ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ସୁନ୍ଦରଗଡ଼ରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବହିଷ୍କୃତ ଥାନା ଅଧିକାରୀ ଏବଂ ଡାକ୍ତରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ ବୀରମିତ୍ରପୁର ଥାନା ଅଧିକାରୀ ପୂର୍ବରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କାର୍ଯ୍ୟରେ ଅବହେଳା ଏବଂ ବେଆଇନ ଯୋଗୁଁ ଅଭିଯୁକ୍ତ ଆଇଆଇସି ଆନନ୍ଦ ମାଝୀଙ୍କୁ ଆଗରୁ ଚାକିରିରୁ ବହିଷ୍କାର କରିଥିଲେ ଡିଜିପି। ନାବାଳିକାକୁ ଦୁଷ୍କର୍ମ ଏବଂ ତାର ଗର୍ଭପାତ କରିବା ଅଭିଯୋଗରେ ଆନନ୍ଦ ମାଝୀଙ୍କ ବିରୋଧରେ ଅଛି। ତେବେ ଗତ 14 ତାରିଖରେ ଘଟିଥିଲା ଏହି ଅଭାବନୀୟ ଘଟଣା। ନାବାଳିକାଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିଛି ସୁନ୍ଦରଗଡ଼ରେ ଏବଂ ଏ ନେଇକି ଯାଞ୍ଚ କରିବ। ତେବେ କ'ଣ କ'ଣ ଦିଗ ରହିବ କ୍ରାଇମବ୍ରାଞ୍ଚର, କେଉଁ ଦିଗକୁ ନେଇକି ଆଗକୁ ବଢ଼ିବ ତଦନ୍ତ?
ଦେଖନ୍ତୁ ଉଦିତ, କହିବାକୁ ଚାହିଁବି ଯେ କିଛି ଦିନର ବିରତି ବା କିଛି ଦିନର ଯୋଉ କହିବା ଅପେକ୍ଷା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ଚଳଚଞ୍ଚଳ ହୋଇଛି ଏବଂ ଆଜି କ୍ରାଇମବ୍ରାଞ୍ଚର ଏକ ଦୁଇ ଜଣିଆ ଟିମ୍, ଯେଉଁଥିରେ କି ଜଣେ ମହିଳା ଡିଏସ୍ପି ଅଛନ୍ତି ଏବଂ ଆଉ ଜଣେ ଅଧିକାରୀ, ଦୁଇ ଜଣ ଅଧିକାରୀ ସୁନ୍ଦରଗଡ଼ରେ ପ୍ରାୟ ପାଖାପାଖି ଗୋଟେ ଘଣ୍ଟା ସମୟ ହେବ ପହଞ୍ଚିଛନ୍ତି ଏବଂ ସେମାନେ ପ୍ରଥମେ ପକ୍ସୋ କୋର୍ଟକୁ ଯିବେ, ସେଠି କୋର୍ଟର ଅନୁମତି ନେବେ। ଏବଂ ଯେହେତୁ ଜେଲରେ ଏବେ ପୂର୍ବତନ ଯୋଉ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ଏବେ ଜେଲରେ ଅଛନ୍ତି ଏବଂ ଯୋଉ ଗର୍ଭପାତ ଯୋଉ କରେଇଥିଲେ ଡକ୍ଟର, ସେ ମଧ୍ୟ ଏବେ ଜେଲରେ ଅଛନ୍ତି। ଏ ପର୍ଯ୍ୟନ୍ତ ଯୋଉ 6 ଜଣଙ୍କ ନାମରେ ଯୋଉ କୁହାଯାଉଥିଲା, ଯୋଉ ମାମଲା ବା ଏଫଆଇଆର ଦିଆଯାଇଥିଲା ରାୟବଗା ଥାନାରେ, ତାଙ୍କ ମାନଙ୍କ ମଧ୍ୟରୁ ଏବେ ଦୁଇ ଜଣ ମାତ୍ର ଆରେଷ୍ଟ ହେଇଛନ୍ତି ଏବଂ ଏବେ ମଧ୍ୟ ଆଉ ଯୋଉ ଅପରାଧୀ ମାନେ ରହିଲେ ବା ଯାହାଙ୍କ ନାଁରେ ଏଫଆଇଆର କରାଯାଇଥିଲା, ସେମାନେ ମଧ୍ୟ ଏବେ ବାହାରେ ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଏବେ କିଛି ଦିନ ପରେ ବିଳମ୍ବ ହେଉ ପଛେ ସେମାନେ ଆଜି ପହଞ୍ଚିଛନ୍ତି ଏବଂ କୋର୍ଟଙ୍କ ମାନେ ଅନୁରୋଧ ମଧ୍ୟ କରିବେ ଏବଂ ତାଙ୍କଠୁ ପରମିଶନ ନେବେ ଏବଂ ଯୋଉ ପୂର୍ବରୁ ଯେଉଁମାନେ ଜେଲରେ ଅଛନ୍ତି ଥାନା ଅଧିକାରୀ ଏବଂ ଡାକ୍ତର, ତାଙ୍କୁ ମଧ୍ୟ ପଚରାଉଚରା କରିବେ। ତା ସହିତ ଆମ ପାଖରେ ଯାହା ତଥ୍ୟ ଆସୁଛି ବା ଆମ ପାଖରେ ଯାହା ଖବର ରହିଛି, ସେମାନେ ରାୟବଗା ମଧ୍ୟ ଯିବେ, ତାପରେ ବୀରମିତ୍ରପୁର ଥାନା ମଧ୍ୟ ଯିବେ। ଏବଂ ସବୁଠୁ ବଡ କଥା ହେଉଛି ଉଦିତ ନାରାୟଣ ଯେ ଏ ପୂର୍ବରୁ ଏଇ ଘଟଣାଟି ଯେତେବେଳେ ଘଟିଥିଲା, ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା, ସମଗ୍ର ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ସେଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଥିଲା, ଥାନା ବାବୁଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଡିଜିପି, ଯୋଉ ଓଡ଼ିଶାର ଡିଜିପି ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଚାକିରିରୁ ବହିଷ୍କୃତ କରିଥିଲେ ଏବଂ ସେ ଜେଲରେ ଅଛନ୍ତି। ଏବଂ ଡାକ୍ତର କେଉଁ ପରିସ୍ଥିତିରେ ଏଭଳିଆ ଗର୍ଭପାତ କରିଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ କହିଥିଲେ ସେ ହେଲ୍ଥ ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତାଙ୍କ ଉପରେ ପଦକ୍ଷେପ ନେବେ। କିନ୍ତୁ ଏବେ ବି ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ କୁହାଯାଉଥିଲା ଯେ କେବଳ ଥାନାର ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ୟାଙ୍କର ହାତ ଅଛି ତା ନୁହେଁ, ତାଙ୍କ ସହିତ ଆଉ ଜଣେ ଥାନାର ବାବୁଙ୍କ, ଥାନାର ଆଉ ଜଣେ ଷ୍ଟାଫ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଥିଲା। ତେବେ ସେ ଥାନା ବାବୁ ବା ସେ ଯୋଉ ଥାନାରେ ଯୋଉ ଅନ୍ୟ ଯୋଉ ଜଣେ ଷ୍ଟାଫ ଥିଲେ, ତାଙ୍କ ଉପରେ କ୍ରାଇମବ୍ରାଞ୍ଚ କଣ ପଦକ୍ଷେପ ନେଉଛି, ଏହା ଏବେ ଦେଖିବାକୁ ବାକି ରହିଲା। ଏବଂ ଯେହେତୁ କୁହାଯାଉଛି ସେ ଆଜି ଯାହା ଆମ ପାଖରେ ତଥ୍ୟ ରହୁଛି ବା ଖବର ଆସି ପହଞ୍ଚୁଛି ଯେ ହେଇପାରେ ସେ ଝିଅଙ୍କ ସହିତ ମଧ୍ୟ, ଯୋଉ ନାବାଳିକା ଅଛନ୍ତି ତାଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଯୋଉ ଆସିଛି ତାଙ୍କୁ ପଚରାଉଚରା କରିବ ଏବଂ ଟିଆଇ ପରେଡ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ମଧ୍ୟ ଖବର ଆସି ପହଞ୍ଚୁଛି। ଉଦିତ ନାରାୟଣ।
ନିହାତି।
ପବନ, ଆଉ ଗୋଟେ କଥା, ଆପଣ ଯାହା କହିଲେ ଯେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ସୁଦ୍ଧା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ, ହୁଏତ ସେ ବାବଦରେ କିଛି ସୁରାଗ କ୍ରାଇମବ୍ରାଞ୍ଚକୁ ମିଳିଛି କି? ଆଜି ଯେତେବେଳେ ଯାଞ୍ଚ କରିବା ପାଇଁ ଯାଉଛି, କ'ଣ ସୂଚନା ମିଳିପାରୁଛି ସେ ବାବଦରେ?
ନିଶ୍ଚିତ ରୂପେ ସୁପ୍ରିୟା, ଯୋଉ କୁହାଯାଉଛି ଯେ ଏତେ ବଡ ଘଟଣାଟି ରହିଛି, ଯେହେତୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚନ୍ତି, ୟା ପୂର୍ବରୁ ମଧ୍ୟ ଚାରି ଜଣ ଟିମ୍ ଆସିକି ଥିଲେ, ତେଣୁ ନିଶ୍ଚିତ ରୂପରେ ଯୋଉ ଅନ୍ୟ ଯୋଉ ଚାରି ଜଣ ଯୋଉ ଅଭିଯୁକ୍ତଙ୍କ ନାଁରେ ଯୋଉ ରାୟଗଡ଼ା ଥାନାରେ ଅଭିଯୋଗ ବା ଏଫଆଇଆର କରାଯାଇଛି, ତାଙ୍କ ପାଖରେ ନିଶ୍ଚିତ ରୂପେ ସୁରାଗ ରହିଛି, ସୁରାଗ ଲାଗିଛି। ଗୋଟେ ବହୁତ ଗୁଡେ ସୁରାଗ ମଧ୍ୟ, ଯେହେତୁ ଦୀର୍ଘ ଦିନ ଧରିକି କ୍ରାଇମବ୍ରାଞ୍ଚ ଏ ଉପରେ ତଦନ୍ତ କରୁଛି, ତେଣୁ ନିଶ୍ଚିତ ରୂପେ କହିପାରିବା ଯେ ବହୁତ ବଡ ସୁରାଗ ଲାଗିଛି ତାଙ୍କ ହାତରେ। ଏବଂ ନିଶ୍ଚିତ ରୂପେ ଯୋଉ ଅନ୍ୟ ଚାରି ଜଣ ଯୋଉ ଲୋକ ରହିଲେ ତାଙ୍କ ଉପରେ ମଧ୍ୟ କଠୋର ପଦକ୍ଷେପ ନେବ। ଏବଂ ଯାହା କୁହାଯାଉଥିଲା ଯେ ପୀଡ଼ିତାଙ୍କର ମା ବାପା ମଧ୍ୟ ଆସିକି ପହଞ୍ଚିଥିଲେ ବୀରମିତ୍ରପୁରରେ, ତେଣୁକରି ତାଙ୍କ ମା ବାପାଙ୍କୁ ମଧ୍ୟ ହେଇପାରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ବିଭିନ୍ନ ଘଟଣାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏବଂ ସବୁଠୁ ବଡ କଥା ହେଉଛି ଯେ ଅନ୍ୟ ଜଣେ ଯୋଉ ଥାନାର ଅଧିକାରୀ ବା ଥାନାରେ ଯୋଉ ଷ୍ଟାଫ ଥିଲେ, ତାଙ୍କୁ କେବେ ପୋଲିସ ବା ଯୋଉ ଆମର କ୍ରାଇମବ୍ରାଞ୍ଚ ସ୍କାନରରେ ସେ କେବେ ଆସୁଛନ୍ତି ବା ଅନ୍ୟ ଜଣେ ମାନେ ବା ୟା ସହିତ ଆଉ କାହାର କାହାର ଲିଙ୍କ ଅଛି କି, ଏ ସମସ୍ତ ତଥ୍ୟକୁ ନେଇକି ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ କାମ କରୁଛି। ଏବଂ
ଓକେ ପବନ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ସୁନ୍ଦରଗଡ଼ରେ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ନେଇ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି।